ନିଜ ସୁରିଲା ସ୍ୱରରେ ଉପସ୍ଥିତ ଦର୍ଶକଙ୍କୁ ମତୁଆଲା କଲେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ। ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସାଂସଦ ସରୋଜିନୀଙ୍କର କିଛି ଏଭଳି ଅନ୍ଦାଜ ଦେଖିବାକୁ ମିଳିଛି, ଯେଉଁଠି ଏକ ଲୋକପ୍ରିୟ ଓଡ଼ିଆ ଫିଲ୍ମ ଗୀତ ଗାଇ ସଭିଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ସରୋଜିନୀ।
ସାଂସଦଙ୍କ ସଙ୍ଗୀତରେ ମତୁଆଲା ଦର୍ଶକ। ସରୋଜିନୀଙ୍କ ସ୍ୱରରେ ଶୁଭିଲା ମନଛୁଆଁ ଗୀତ। ମଞ୍ଚରେ ମାଇକ୍ ଧରି ଗୀତ ଗାଉଛନ୍ତି ସାଂସଦ। ଲୋକପ୍ରିୟ ଓଡ଼ିଆ ଗୀତକୁ ନିଜ ସୁରିଲା ସ୍ୱରରେ ଗାଇଛନ୍ତି ସରୋଜିନୀ ହେମ୍ବ୍ରମ। ଆଉ ତାଙ୍କ ଏହି ସୁରିଲା ସ୍ୱଭାବରେ ମନ୍ତ୍ରମୁଗ୍ଧ ହେଉଛନ୍ତି ଦର୍ଶକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦାରେ ଅନୁଷ୍ଠିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ। ସରୋଜିନୀଙ୍କ ସଙ୍ଗୀତ ପ୍ରତି ରହିଛି ଦୁର୍ବଳତା। ପିଲାଦିନୁ ସଙ୍ଗୀତରେ ବିଧିବଦ୍ଧ ଭାବେ ତାଲିମ ମଧ୍ୟ ନେଇଛନ୍ତି। ଏଥିପାଇଁ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି, ସେଠାରେ ଉପସ୍ଥିତ ଦର୍ଶକ ତାଙ୍କ ସୁମଧୁର କଣ୍ଠରୁ ଗୀତ ଗାଇବା ପାଇଁ ଅନୁରୋଧ କରିଥାନ୍ତି। ସରୋଜିନୀ ଓଡ଼ିଆ, ହିନ୍ଦୀ, ସାନ୍ତାଳୀ ଓ ଝୁମର ଗୀତ ଖୁବ୍ ସୁନ୍ଦର ଭାବରେ ଗାଇଥାନ୍ତି। ନିକଟରେ ବାରିପଦା ସହରର ତକତପୁର ଏବଂ ଓଡ଼ିଆପାଡ଼ା ଯୁବସଂଘ ପକ୍ଷରୁ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ଉପରେ ଗାଇଥିଲେ ଲୋକଗୀତ ଝିମର।
ମୁଁ ଆଗରୁ ଗାଉଥିଲି ଏ ଗୀତ, ସାର୍ ମୋତେ ଘଣ୍ଟା ଘଣ୍ଟା ଧରି ଶିଖଉଥିଲେ, କିନ୍ତୁ ଆଜି ମୋର ଗଳା ନାହିଁ। ରାଜନୀତିକୁ ଆସିଲା ପରେ ଭାଷଣ ଦେଇ ଦେଇ ଗଳା ବସିଗଲା।
ଦୀର୍ଘ ବର୍ଷ ରାଜନୀତିରେ ରହି ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ନିଜ ଭିତରେ ଲୁଚି ରହିଥିବା କଳାକୁ ଭୁଲିପାରି ନାହାନ୍ତି ସାଂସଦ। ସରୋଜିନୀ ହେମ୍ବ୍ରମ ରାଜନୀତିରେ ପାଦ ଦେବା ପରେ ନିଜକୁ ଲୋକସେବାରେ ନିୟୋଜିତ ରଖିଛନ୍ତି। ବାରିପଦାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାୟିକା ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ହସ୍ତତନ୍ତ ଓ ବୟନଶିଳ୍ପର ମନ୍ତ୍ରୀ ମଧ୍ୟ ରହିଥିଲେ। 2014ରୁ ବିଜେଡିରୁ ରାଜ୍ୟସଭା ସାଂସଦ ଅଛନ୍ତି ସରୋଜିନୀ ହେମ୍ବ୍ରମ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।